ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଚାହାନ୍ତି ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ଝିଅ, ପୁଅ ସମସ୍ତଙ୍କୁ ନିଜଠାରେ ମୋହିତ କରିକି ରଖିବା ପାଇଁ। କିନ୍ତୁ ଏସବୁ ପୂର୍ବ କାଳରେ ସମ୍ଭବ ହେଉଥିଲା। କିନ୍ତୁ ଆପଣ ଯଦି ଚାହିଁବେ, ତାହେଲେ ଆପଣ ମଧ୍ୟ ନିଜେ ସମସ୍ତଙ୍କୁ, ଦୁନିଆର ସମସ୍ତଙ୍କୁ ମୋହିତ କରିପାରିବେ। ଅଧିକାଂଶ ବ୍ୟକ୍ତିମାନେ ଯାହାକି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନେ କଲେ ମଧ୍ୟ ତାଙ୍କ ଦ୍ୱାରା ସେଇ ମନ୍ତ୍ର, ଯନ୍ତ୍ର, ତନ୍ତ୍ରଟି କାମ କରିନଥାଏ। ତାହାରି କାରଣ କ'ଣ? ଦେଖନ୍ତୁ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ କିଛି ବିଧିବିଧାନ ମାନିବାକୁ ପଡ଼ିଥାଏ। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି ପ୍ରୟୋଗ କରନ୍ତୁ ନା କାହିଁକି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ପ୍ରୟୋଗ କରିବା ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି, ମନ୍ତ୍ର ସିଦ୍ଧି, ମାଳା ଶୁଦ୍ଧି ଏସବୁ କରିବାକୁ ପଡ଼ିଥାଏ। କିନ୍ତୁ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିଲେ କୌଣସି ମନ୍ତ୍ର, ଯନ୍ତ୍ର, ଆସନ ସିଦ୍ଧି, ଯେକୌଣସି ମୁଁ ଆପଣମାନଙ୍କୁ ଯାହା ସବୁ କହିଲି ସେସବୁ ମାନିବାକୁ ପଡ଼ିବ ନାହିଁ। ଯେକୌଣସି ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣ କେବଳ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବିଧିବିଧାନ ଜଣାଇ ଦେଉଛି, ଯାହା ଆପଣମାନେ କରିଲେ ଆପଣ ଯାହାକୁ ଚାହିଁବେ ତାହାକୁ ମୋହିତ କରିପାରିବେ। ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କରିବାକୁ ଯାଉଛି, ଏହି ଉପାୟଟିକୁ ଅମାବାସ୍ୟା ଦୀପାବଳି ଦିନ କରିବାକୁ ପଡ଼ିବ। ଆସନ୍ତା ଦୀପାବଳି ଦିନ ଅମାବାସ୍ୟା ପଡ଼ୁଛି, ଆପଣମାନେ ସେଇଦିନ ଏହି ପ୍ରୟୋଗଟି କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବିଧିବିଧାନ ଜଣାଇ ଦେଉଛି ଏବଂ ସବୁକିଛି କହୁଛି, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଦରକାର ଥାଏ, ତାହେଲେ ଏହି ପ୍ରୟୋଗ ନିଶ୍ଚୟ ଥରେ କରନ୍ତୁ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ, ଆପଣଙ୍କ ବାଡ଼ିରେ ମଧ୍ୟ ଥିବ। ଦେଖନ୍ତୁ, ଏହା ଆମର ବାଡ଼ିରେ ମଧ୍ୟ ହୋଇଛି। ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏହାକୁ ସହଦେବୀ ଗଛ କୁହାଯାଏ। ଏହି ସହଦେବୀ ଗଛର ତାହାରି ଚେରଟିକୁ ଆପଣମାନେ ଦୀପାବଳି ବା ଅମାବାସ୍ୟା ଦିନ ଆଣିବାକୁ ପଡ଼ିବ। କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଚାଲିଯିବେ, ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରିବେ ବା ସେଥିରେ ପୂଜାବିଧି କରିବେ। ସେଇ ଗଛଟିକୁ ତାହାରି ମୂଳ ତଳେ ଆପଣ କ'ଣ କରିବେ? 7ଟି ଗୁଆ, ସିନ୍ଦୁର, ଅରୁଆ ଚାଉଳ, ତା ସହିତ ଆପଣ ପଞ୍ଚାମୃତ ଢାଳିକି 7 ଥର ଧଳା ସୂତା ଆପଣ ଗୋଡ଼େଇ ଦେବେ ସେଇ ଗଛରେ। ତାପରେ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାପରେ ସେଇ ଗଛର ଚେରଟିକୁ ଦୀପାବଳି ଅମାବାସ୍ୟା ଦିନ ଆଣି ପକାଇବେ। ତାପରେ ସେଇ ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ଡେଉଁରିଆ ବା ତାବିଜ କିଣିକି ଆଣିବେ, ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ହେଉ କିମ୍ବା ଯେକୌଣସି ଜୁଏଲାରୀ ଦୋକାନରୁ, ସୁନା ଗହଣା ଦୋକାନରୁ କିଣିକି ଆଣିବେ। ରୂପାର ହେଉ, ତମ୍ବାର ହେଉ କିମ୍ବା ଅଷ୍ଟଧାତୁର ହେଉ। ସେ ତାବିଜରେ ସେଇ ଚେରଟିକୁ ଭର୍ତ୍ତି କରିଦେବେ ଏବଂ ସେଇ ତାବିଜଟିକୁ ସେଇଦିନ ଏକା ପିନ୍ଧି ପକାଇବେ। ପିନ୍ଧିଲା ପରେ ଦେଖିବେ, ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦୁନିଆରେ ଦେଖୁନା କାହିଁକି, ସେ ଆପଣଙ୍କଠାରେ ନିଶ୍ଚୟ ମୋହିନୀ ହେବ, ଆକର୍ଷିତ ହେବ। ଆପଣ ଯାହା କହିବେ ସେ ବ୍ୟକ୍ତିମାନଙ୍କୁ, ସେମାନେ ନିଶ୍ଚୟ ଆପଣଙ୍କ କଥା ଗ୍ରହଣ କରିବାକୁ ଲାଗିବେ, ମାନିବାକୁ ଲାଗିବେ। ଏସବୁ ପରୀକ୍ଷା ହୋଇସାରିଛି। ଆପଣମାନେ ପ୍ରଥମେ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ କାମ ହେଉଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଯାହା କହିଲି ସେସବୁ ବୁଝିପାରିଥିବେ। ଶ୍ରଦ୍ଧା ଓ ବିଶ୍ୱାସର ସହିତ ହିଁ କରିବାକୁ ହେବ। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସ ଥାଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।